ନମସ୍କାର ପିଲାମାନେ, ଅଷ୍ଟମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟର ଅନୁଶୀଳନୀ 3A ବର୍ତ୍ତମାନ ଆମେ ସମାଧାନ କରିବାକୁ ଯିବା। ଆଉ ମୁଁ ରଜନୀକାନ୍ତ ମହାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯଦି ପିଲାମାନେ ତୁମର କିଛି ଡାଉଟ୍ ଥିବ, ତେବେ କମେଣ୍ଟ ସେକ୍ସନରେ ତୁମେ ଲେଖିପାରିବ। ଆଉ ସେଗୁଡ଼ିକ ମୁଁ ଆମର ଯେଉଁ ଫେସବୁକ୍ ପେଜ୍ ଅଛି www.facebook.com/classkhataରେ ଯାହା ଡାଉଟ୍ ପଚାରିଥିବ ସେଗୁଡ଼ାକ ମୁଁ ସଲ୍ଭ କରିବି। ତୁମେ କମେଣ୍ଟ ସେକ୍ସନରେ ଲେଖିପାର କିମ୍ବା ହ୍ୱାଟ୍ସଅପ୍ ନମ୍ବର ଆଉ ଯେଉଁ ଟେଲିଗ୍ରାମ ନମ୍ବର ଅଛି ସେଠି ବି ତୁମେ ସେଣ୍ଡ କରିପାର। ଆଉ ୱେବସାଇଟ୍ରେ ମଧ୍ୟ ଯେଉଁ ଆମର ୱେବସାଇଟ୍ ଅଛି, ଡାଉଟ୍ ସେକ୍ସନ୍ ଗୋଟେ ଅଛି, ସେଠି ତୁମେ ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ପାଇପାରିବ। ତ ଯିଏ ପଚାରିଥିବ ତାର ଭିଡ଼ିଓଟି ସେପାରେଟଲି ସେଠି ତିଆରି ହେଇଥିବ। ଠିକ୍ ଅଛି। ତ ଆଉ ଗୋଟେ କଥା, ସବସ୍କ୍ରାଇବର ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାରଣ ସବସ୍କ୍ରାଇବରର ବି ବେନିଫିଟ୍। ସବସ୍କ୍ରାଇବ୍ ତ ସମସ୍ତଙ୍କୁ ୱେନସଡେ ଆଉ ସଟରଡେ ଦିନ 7ଟା, ସକାଳ 7ଟାରେ ଆମେ ଡାଉଟ୍ କ୍ଲିୟରିଂ କ୍ଲାସ୍ ଗୋଟେ ହେବ। ତ ଯେଉଁମାନେ ଡାଉଟ୍ ପଚାରିଥିବ, ମାନେ ଡାଉଟ୍ ଥିବ ଆଉ କମେଣ୍ଟ କରିଥିବେ କିମ୍ବା କମେଣ୍ଟ ଦେଇଥିବେ କିମ୍ବା ମେସେଜ ଦେଇଥିବେ ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମରେ, 7ଟା ବେଳେ ପ୍ରତି ୱେନସଡେ ଆଉ ସଟରଡେ ଦିନ ଲାଇଭ୍ ଯିବି ଆଉ ସେଠି ତୁମର ଡାଉଟ୍ ତ କ୍ଲିୟର କରିବି। ଠିକ୍ ଅଛି। ତ ଦେନ୍ ଆମର ସେଠି ଯେଉଁ ନୋଟ୍ସ ଗୁଡ଼ାକ ଅଛି, ପ୍ରତ୍ୟେକ କ୍ଲାସ୍ର ଯେଉଁ ଏ ଭିଡ଼ିଓ ପ୍ରତ୍ୟେକ ହେଉଛି, ସାର ନୋଟ୍ ତୁମେ ୱେବସାଇଟ୍ରେ ପାଇପାରିବ, ଯାହାର ଲିଙ୍କ୍ ତୁମ ଡେସ୍କ୍ରିପସନ୍ରେ ମିଳିବ। ଆଉ ଯେଉଁମାନେ ପ୍ରିମିୟମ୍ ମେମ୍ବର ହେବା ପାଇଁ ଚାହୁଁଛ, ଦେଖ ପ୍ରିମିୟମ୍ ମେମ୍ବରମାନଙ୍କ କ'ଣ ଲାଭ ମିଳିବ, ମାନେ ତୁମମାନଙ୍କୁ PDF ମିଳିବ। PDFଟା ତୁମକୁ ଦିଆଯିବ, ଯେଉଁଟାକି ହ୍ୱାଟ୍ସଅପ୍ ଆଉ ଜିମେଲ୍ ମାଧ୍ୟମରେ ତୁମକୁ ପଠାଇ ଦିଆଯିବ। ଗୋଟେ ପୁରା ନୋଟ୍ ପରିକା ତୁମର କାମ କରିବ। ଆଉ ସେକେଣ୍ଡଲି ତୁମର ୱିକଲି ଟେଷ୍ଟ, ମନ୍ଥଲି ଟେଷ୍ଟ ହେବ, ଆଉ ତାର ରେଜଲ୍ଟ ଗୁଡ଼ାକ 3 ଦିନ ଭିତରେ ବାହାରି, 3 ଦିନ ପରେ ବାହାରିବ। ଆଉ ତୁମର doubt clearing class Wednesday, Saturday 7 AM ସେଇ ଫ୍ରି ପିଲାମାନଙ୍କ ସହିତ ହିଁ ହେବ। ଆଉ ଲାଇଭ୍ କ୍ଲାସ୍ ତୁମର ମ୍ୟାଥ୍, ସାଇନ୍ସ ଆଉ ଇଂଲିଶରେ ଲାଇଭ୍ କ୍ଲାସ୍ ହେବ। ତ ଆଉ ଯେଉଁ ଫିସ୍ ଅଛି, ଯଦି ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନଙ୍କ ପାଇଁ 500 ଟଙ୍କା, ଏଇଟା ଥରେ ହିଁ ଦେବା ପାଇଁ ପଡ଼ିବ। ଆଉ 750 ଟଙ୍କା ହେଉଛି ନବମ ଦଶମ ପିଲାଙ୍କ ପାଇଁ, ଏଇଟା ଥରେ ହିଁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଚାଲ ଆମେ ବର୍ତ୍ତମାନ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନଟି କହିଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରରେ ଆମର କ'ଣ କହିଛି ଦେଖ, ଭାଜକ ଦତ୍ତ ଅଛି, ଭାଗଶେଷ 0 ଅଛି ଆଉ ଭାଗଫଳ 3x ଅଛି। ତେବେ ଆମକୁ ଏଠି ଗୋଟେ ପ୍ରଶ୍ନ ପଚାରିଛି କି ଆମର ଏଠି ଭାଜ୍ୟଟା କେତେ ହେବ। ତ ପିଲାମାନେ ତୁମେ ଗୋଟେ ଫର୍ମୁଲା, ଆମର ଯେଉଁ ୟୁକ୍ଲିଡ ଫର୍ମୁଲା ଯେଉଁ ଅଛି, ୟୁକ୍ଲିଡ ଫର୍ମୁଲା କ'ଣ କହୁଛି, ଆମର ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ କ'ଣ ପିଲାମାନେ ଭାଗଶେଷ। ତ ଏଇଟା ହେଉଛି ଆମର ୟୁକ୍ଲିଡୀୟ ପଦ୍ଧତି। ୟୁକ୍ଲିଡୀୟ ପଦ୍ଧତି, ଏଇ ପଦ୍ଧତିରେ ଆମେ କୌଣସି ଭାଗକ୍ରିୟାକୁ ଯାଞ୍ଚ କରିବା କି ସେଟା ଠିକ୍ ଅଛି କି ନାହିଁ, ପରୀକ୍ଷା କରିବା କି ସେଟା ଠିକ୍ ଅଛି କି ନାହିଁ। ତ ଏଠି ଆମର କ'ଣ ଆମକୁ ଭାଜ୍ୟ ବାହାର କରିବାକୁ କହିଛି। ତ ଆମର ଭାଜକ କେତେ ଦେଇଛି, ଭାଜକ ଦେଇଛି 2x + 1, ଆଉ ଭାଗଫଳ ଆମର ଦେଇଛି 3x, 3x ଦେଇଛି। ଠିକ୍ ଅଛି। ଆଉ ଭାଗଶେଷ ଆମର କେତେ ଦେଇଛି, ଭାଗଶେଷ ଆମର 0 ଦେଇଛି। ତ ବର୍ତ୍ତମାନ ଆମେ ତ ଗୁଣନ କରି ଶିଖିଛୁ ପଲିନୋମିଆଲକୁ ଆମର ମନୋନୋମିଆଲ ସହିତ। ତ ଏଠି ଆମେ କ'ଣ କରିବା, 2x ଗୁଣନ 3x ତାପରେ 1 ଗୁଣନ 3x। ଠିକ୍ ଅଛି। ତ ଏଠି ମଝିରେ ଆମର ପ୍ଲସ୍ ଗୋଟେ, ତ ପ୍ଲସ୍ 0। ତାପରେ ଦେଖ ଏଠି 2x ହେଲେ କେତେ ହେଲା, 6x square plus ଏଟା କେତେ ହେବ 3x, ଏଟା ତ 0 ଆଉ ଲେଖିବା ଦରକାର ନାହିଁ। ତ ଆମର ଉତ୍ତରଟା କେତେ ହେବ, 6x square plus 3x, 6x square plus 3x। ଠିକ୍ ଅଛି। ତାପରେ ଆମର ହେଉଛି ସେଇ ସମାନ ଫର୍ମୁଲା ଏଠି ବି ପକେଇବା। ତ ଏଠି ଆମର କ'ଣ ଭାଜ୍ୟ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଠି ଖାଲି ଆମକୁ ଦେଖିବାକୁ ପଡ଼ିବ, ଏଠି ଆମର ଭାଜ୍ୟ ଆମର ଦତ୍ତ ଅଛି 3x square, ଭାଜକ ଆମର ଯେଉଁଟା ଆମେ ବାହାର କରିବାର ଅଛି, ଭାଗଫଳ ଆମର 3x ଅଛି ଆଉ ଭାଗ ଶେଷ ଆମର କେତେ ଅଛି? 0 ଅଛି। ତ ଏଟାକୁ ଆମେ ଲେଖିପାରିବା ଭାଜକ ଗୁଣନ 3x ସମାନ 3x square, 3x square। ଯଦି ଆମେ ଉଭୟ ପାର୍ଶ୍ୱରେ 3x ହରଣ କରିବା, କ'ଣ କରିବା? 3x ହରଣ କରିବା। 3x ହରଣ କଲେ ଆମକୁ କ'ଣ ମିଳିବ? ଭାଜକ ଗୁଣନ 3x ହରଣ 3x, 3x square ଆଉ 3x। ତ ଏଠି ଆମର ହେଉଛି ଦେଖ 3x 3x ଆମର ଏଠି କଟିଯିବ। ତ ଆମର ଭାଜକ କେତେ ବାହାରିବ? ଭାଜକ ତ ଏଠି ଦେଖ 3 3 ଆମେ କାଟି ଦେଇପାରିବା, କାରଣ ଉପରେ ବି 3 ଅଛି, ତଳେ ବି 3 ଅଛି। ତ ଏଠି ଆମର ଦୁଇଟା x ଅଛି, ଏଠି ଗୋଟେ x ଅଛି। ତ ଆମେ ଗୋଟେ x କୁ କାଟିଦେଲେ ଆଉ ବଳିବ କେତେ? ଗୋଟେ x। ତ ଆମର ଭାଜକ କେତେ? X। ତ ଭାଜକ ଆମର x। ତ ତାପରେ ଦେଖ ପ୍ରଶ୍ନରେ କହିଛି ଭାଜ୍ୟ ଦେଇଛି, ତ ସେଇ ଫର୍ମୁଲା ଆମେ ଲେଖିବା। ଭାଜକ ସୂତ୍ରଟା ପିଲାମାନେ ମନେ ରଖିଦିଅ, ଏଇଟା ହେଉଛି ୟୁକ୍ଲିଡ ପଦ୍ଧତି, ଯେଉଁ ପଦ୍ଧତି ଦ୍ୱାରା ତୁମେମାନେ କ'ଣ କରିପାରିବ? ଭାଗ କ୍ରିୟାକୁ ପରୀକ୍ଷା କରିପାରିବ। ତ ଦେଖ x cube plus 4x plus 1। ତ ଏଠି ଆମର ଭାଜକ କେତେ ଅଛି? 2x। ଭାଗଶେଷ ଭାଗଫଳ କେତେ ଅଛି? ଭାଗଫଳ ଆମକୁ ଏଠି ବାହାର କରିବାର ଅଛି। ଭାଗଫଳ, ଭାଗ ଶେଷ କେତେ ଅଛି? 1 ଅଛି। ଭାଗ ଶେଷ 1 ଅଛି। ତ ପିଲାମାନେ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ କରିବା ଉଭୟ ପାର୍ଶ୍ୱରୁ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ 1 ବିୟୋଗ କରିବା। କ'ଣ କରିବା? ଉଭୟ ପାର୍ଶ୍ୱରେ 1 ବିୟୋଗ, ଉଭୟ ପାର୍ଶ୍ୱରେ 1 ବିୟୋଗ କରିବା। ବିୟୋଗ କଲେ ତୁମର କ'ଣ ହେବ? 6x cube plus 4x plus 1 minus 1, 2x ଗୁଣନ ଭାଗଫଳ ଯୁକ୍ତ 1 ମାଇନସ୍ 1। ତ ଉଭୟ ପାର୍ଶ୍ୱରେ ଆଉ ଏଇ ମାଇନସ୍ 1 ମାଇନସ୍ 1 କଲୁ। ତ ବର୍ତ୍ତମାନ ଆମର କ'ଣ ହେଇଗଲା? 6x cube plus 4x ସମାନ 2x ଗୁଣନ ଭାଗଫଳ। ତ ପିଲାମାନେ ଆମେ ଏଠି କ'ଣ କରିପାରିବା? ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରେ ଆମେ କେତେ 2x କୁ ହରିଦେବା। ଉଭୟ ପାର୍ଶ୍ୱରେ 2x କୁ ଆମେ ହରିଦେବା। ଆମେ ଉଭୟ ପାର୍ଶ୍ୱରେ 2x କୁ କାହିଁକି ହରିଲେ? ଉଭୟ ପାର୍ଶ୍ୱରେ ଆମେ 2x କୁ କାହିଁକି ହରିଲେ? ଆମେ ଯେଉଁ ଏଇ 2x ଟା ଅଛି ତାକୁ ସେଠୁ ହଟେଇବା ପାଇଁ ହେଲା। ହେଲେ ଆମର କ'ଣ ହବ? ଖାଲି ଭାଗଫଳ ରହିଲା। ଖାଲି ଆମର ହେଲା ଭାଗଫଳ ସମାନ କେତେ? 6x cube plus 4x square by 2x। ତ ପିଲାମାନେ ଏଠି ଆମେ କରିପାରିବା ଭାଗଫଳ ସମାନ, ଦେଖ ଏଠି ଆମର 2x ଅଛି, ତ ଏଇଠି ଆମେ ଯଦି 2x 6x କ୍ୟୁରେ 2x କୁ ହରିଦେବା, ତ ଦେଖ ପିଲାମାନେ ଏଠି ଆମେ କ'ଣ କରିପାରିବା? ଆମର ଭାଗଫଳ ପାଇବା ପାଇଁ ଆମେ ଦେଖ 6x cube divided by 2x, 4x square divided by 2x। ତ ଆମର ଭାଗଫଳଟା କେତେ ବାହାରିବ? ଦେଖ ଏଠି ହେବ 3x square plus ଏଠି ହେବ 2x। ତ କେତେ? 3x square plus 2x। କୋଉଟା? 3x square plus 2x, 3x square plus 2 plus 2x plus 2x। ଠିକ ଅଛି ପିଲାମାନେ, ତ ବର୍ତ୍ତମାନ ବି ଆମେ ସେଇ ଗୋଟେ ସୂତ୍ର ହିଁ ବାରମ୍ବାର ଆମେ ପକେଇବା। ଭାଗ ଶେଷ। ଠିକ ଅଛି, ତ ଏଠି ଆମକୁ ବର୍ତ୍ତମାନ କ'ଣ ବାହାର କରିବା? ଦେଖ ଆମର ଏଠି ଭାଗ ଶେଷ ବାହାର କରିବା ଅଛି। ଭାଜ୍ୟ ଆମର କେତେ ଦେଇଛି? 8x4 plus 6x square plus 1। ଭାଜକ କୁଆଡ଼େ ଗଲା? 2x square ଭାଗ ଶେଷ ଫଳ, ଭାଗ ଫଳ ହେଉଛି କେତେ? 4x square plus 3। ଆଉ ଆମର ଭାଗ ଶେଷଟା ହେଉଛି ଆମର ବାହାର କରିବା ଭାଗ ଶେଷ। ତ ଦେଖ ପିଲାମାନେ, ଏଟାକୁ ଆମେ କିଛି ନାହିଁ, ଯାହା ଅଛି ତାହା ଲେଖିବା। ତାପରେ ଦେଖ ଏଠି 2x square ଗୁଣନ 4x square plus 3 plus 3, ଟିକେ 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 ଟିକେ, ପ୍ଲସ୍ 2x square ଗୁଣନ 3, ଠିକ ଅଛି, ପ୍ଲସ୍ ଆମର ଭାଗ ଶେଷ, ଭାଗ ଶେଷ। ତ ବର୍ତ୍ତମାନ ଆମେ କ'ଣ କରିବା? ଆଉ ଥରେ ସେ ଲାଇନଟିକୁ ଲେଖିଦେବା, 4 6x square plus 1, ଏଠି ଆମେ ଗୁଣିଦେଲେ କେତେ? 8x4 plus 6x square plus ଭାଗ ଶେଷ, ଭାଗ ଶେଷ। ତ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ 8x4 ଆଉ 6x4 କୁ ଏଠି ରଖିବା ଆଉ ଭାଗ ଶେଷକୁ ଆମେ ଏପଟେ ଆଣିବା। ତ ଭାଗ ଶେଷରେ ଆମେ କ'ଣ କଲେ? ପାର୍ଶ୍ୱ ପରିବର୍ତ୍ତନ, ଭାଗ ଶେଷର ୟାର ପାର୍ଶ୍ୱ ପରିବର୍ତ୍ତନ ଆମେ କଲେ ଆଉ 8x square plus 6x square minus 8x square plus 6x square, ଏଇ ଯେଉଁ ଦୁଇଟା ଥିଲା ପ୍ଲସ୍ 1କୁ ମଧ୍ୟ ଆମେ ଏପଟେ ପାର୍ଶ୍ୱ ପରିବର୍ତ୍ତନ କଲେ। ତ ବର୍ତ୍ତମାନ ଆମେ ଲେଖିପାରିବା 8x square plus 6x square, ବନ୍ଧନୀ ଖୋଲିଦେବା। ବନ୍ଧନୀ ଯେତେବେଳେ ପିଲାମାନେ ଖୋଲିବ, ଗୋଟେ କଥା ମନେ ରଖିଥା, ବନ୍ଧନୀ ଭିତରେ ଯୋଉ ଚିହ୍ନ ଥିବ ସେ ପଦ ପାଇଁ ସେଟା ବିପରୀତ ଚିହ୍ନ ହେଇଯିବ। ଯେମିତି ଦେଖ, ଏଟା ପ୍ଲସ୍ 8x square, ତ ଏଠି କ'ଣ ମାଇନସ୍ ହେଇଗଲା, ଏଟା ବି ପ୍ଲସ୍ ମାଇନସ୍ ହେଇଗଲା, ଏଠି କେତେ ମାଇନସ୍। ତ ଏଠି ଦେଖ, ଏଇ ଦୁଇଟା ପଦ 8x square ଆଉ 8x square ଦୁଇଟା ସମାନ ପଦ ଅଛନ୍ତି। ତ ଆମେ 8x minus 8x4 plus 6x square minus 6x square minus 1। ତ ଏଠି ଆମେ 8 minus 8x4 plus 6 minus 6x square minus 1। ତ ଏଠି କ'ଣ ହେଲା? 0 0 ମାଇନସ୍ 1। ତ ଆମର କେତେ ହେଉଛି? ମାଇନସ୍ 1। ତ ଭାଗଶେଷ ଆମର କେତେ ହେବ? ଭାଗଶେଷ ହେବ ଆମର ମାଇନସ୍ 1। ଭାଗଶେଷ ଆମର କେତେ ହେବ? ମାଇନସ୍ 1। ଠିକ ଅଛି, ଏଥିରେ ଆମର କୌଣସି ବିକଳ୍ପ ହିଁ ନାହିଁ। ତ ବର୍ତ୍ତମାନ ପିଲାମାନେ, ଏଠି ଆମର ଭାଜକ, ଆମେ ସେଇ ସମାନ ଫର୍ମୁଲାକୁ ଲେଖିବା, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ, ଯୁକ୍ତ ଭାଗ ଶେଷ। ଠିକ ଅଛି, ତ ଏଠି ଆମର ଭାଜ୍ୟ ବାହାର କରିବାର ଅଛି। ତ ଆମର ଭାଜକ କେତେ ଦେଇଛି? 4x, ଭାଗଫଳ କେତେ? 3x plus 2, ଭାଗ ଶେଷ କେତେ ଦେଇଛି? 2। ତ ବର୍ତ୍ତମାନ ଆମେ ଏଇଟା ଗୁଣନ କରିପାରିବା, 4x ଗୁଣନ 3x। ଆମେ ଏଠି କୋଉ ନିୟମ ପକେଇଛେ ପିଲାମାନେ? ଆମେ ଏଠି ବଣ୍ଟନ ନିୟମଟା ପକେଇଛେ, 4x ଗୁଣନ 2 ପ୍ଲସ୍ 2। ଠିକ ଅଛି, ତ ବର୍ତ୍ତମାନ ଏଟା ଦେଖ, 4 ତିରି କେତେ? 12। x ରେ x ଗୁଣିଲେ କେତେ? X square plus 8x plus 2। ତ ଆମର ଦେଖ, 12x square 8x plus 2 ହେଉଛି ଆମର ଉତ୍ତର। କୋଉଟା ଉତ୍ତର ହବ? ଏଇଟା। ତାପରେ ଦେଖ 2 ନମ୍ବର, ଭାଗଫଳ ନିର୍ଣ୍ଣୟ କର। ଠିକ ଅଛି, ତ ଭାଗଫଳ ଆମେ କେମିତି ବିସ୍ତୃତ ପ୍ରଣାଳୀରେ ହିଁ କରିପାରିବା, କାରଣ ଏଠି ଆମର ଦୁଇଟା ପଦ ଅଛି। ବହୁ ପଦ ବିଶିଷ୍ଟ ଯେତେବେଳେ ଥିବ, ସେତେବେଳେ ଆମର କ'ଣ ବିସ୍ତୃତ ପ୍ରଣାଳୀରେ ହିଁ ଆମେ କରିବା। X minus 4। ତ ଦେଖ ପିଲାମାନେ, ଏଠି x ଅଛି, ତ ଆମକୁ କେତେ ଏଠି ଗୁଣିଲେ x square ହବ? ତ ଏଠି ଆମେ x ଗୁଣିବା। କେତେ ଗୁଣିବା? X। X ରେ x ଗୁଣିଲେ x square minus 4x। ତ ପିଲାମାନେ, ଏଠି କ'ଣ? ଏଠି ମାଇନସ୍ ହବ, ଏଠି ପ୍ଲସ୍ ହବ। ତ ଏଟା କେତେ? 15x plus 25 plus 28। ତ ପିଲାମାନେ, ଏଠି ଆମେ କେତେ ଗୁଣିବା ବର୍ତ୍ତମାନ? ବର୍ତ୍ତମାନ ଆମେ ଏଠି ଗୁଣିବା ତ ଦ୍ୱିତୀୟ ନମ୍ବରଟି କରିବା, ଭାଗଫଳ ନିର୍ଣ୍ଣୟ କର। ତ ଏଠି ଆମେ ବିସ୍ତୃତ ପ୍ରଣାଳୀରେ କରିବା। 11x minus plus 28, ବିସ୍ତୃତ ପ୍ରଣାଳୀରେ x minus 4। ତ ଏଠି କେତେ ଗୁଣିଲେ x square ହେବ? X। ତ x square minus 4x, ଏଠି ଆମର ମାଇନସ୍ ହେବ, ଏଠି ଆମର ପ୍ଲସ୍ ହେବ। କେତେ ହେଲା? ଶୂନ ହେଲା। ଏଠି କେତେ ହେବ? Minus 11, minus 11 plus 4 କେତେ? ମାଇନସ୍ 7। ତ କେତେ ହେଲା? Minus 7x plus 28। ତ ବର୍ତ୍ତମାନ ମାଇନସ୍ 7 କେତେବେଳେ ହେବ? ଯେତେବେଳେ ଆମେ ମାଇନସ୍ 7 ଗୁଣିବା। ଠିକ ଅଛି, ମାଇନସ୍ 7 ଗୁଣିବା। ତ ମାଇନସ୍ 7 ଗୁଣିଲେ କେତେ? Minus 7x plus 28, plus 28। ତ ଏଠି ଆମର ହେବ ପ୍ଲସ୍, ଏଠି ହେବ ମାଇନସ୍। ଏଟା କେତେ? ଏଟା ହେବ 0, ଏଟା ହେବ 0। ତ ଆମର ଭାଗଫଳ କେତେ ହେଲା? ଭାଗଫଳ x plus minus 7 equal to x minus 7। ଭାଗଫଳ କେତେ ହେଲା? X minus 7। ତ ୟାକୁ ବି କଲେ minus plus 28, x minus 7, x minus 7। ତ ପ୍ରଥମେ ଆମେ କେତେ ଗୁଣିବା? X ଗୁଣିବା। ତ x square minus 7x। ତ ଏଟା ମାଇନସ୍ ପ୍ଲସ୍ ହେଲେ ଏଟା କେତେ ହେବ? Minus 4x plus 28। ତ ଏଠି ଆମର କେତେ? ମାଇନସ୍ 4 ଗୁଣିବା। ମାଇନସ୍ 4 ଗୁଣିଲେ କେତେ? Minus 4x plus 28। ତ ଏଟା କ'ଣ ହେଇଯିବ? ପ୍ଲସ୍, ଏଟା ହେଇଯିବ ମାଇନସ୍। ହେଲେ ଆମର କେତେ? ଶୂନ ଶୂନ। ତ ଆମର ଭାଗଫଳ କେତେ ହେଲା? ଭାଗଫଳ x plus minus 4 ସମାନ x minus 4। ଠିକ ଅଛି। ତାପରେ ଲେଖ x square plus 8x plus 15। ଠିକ ଅଛି। ତ ବର୍ତ୍ତମାନ x plus 3। ତ x ଆମେ ଜାଣିଛୁ କେତେ? X ଗୁଣିଲେ x square ହେବ କେତେ? ପ୍ଲସ୍ 3x। ଏଠି ମାଇନସ୍, ଏଠି ମାଇନସ୍। 8ରୁ 3 ଗଲେ କେତେ? ଏତିକି, 5x 15। ତ ଏଠି ଆମକୁ ବର୍ତ୍ତମାନ କେତେ? ଏଠି ଯଦି ଆମେ 5 ଗୁଣିବା, 5 ଗୁଣିଲେ 5x ହେବ। 5 ଗୁଣିଲେ 5x plus 15। ତ ଏଠି ଆମର ମାଇନସ୍ ମାଇନସ୍ କେତେ? 0। ତ ଆମର ଭାଗଫଳ କେତେ? ଭାଗଫଳ x plus 5। Okay, ତ ପିଲାମାନେ, ଯେତେବେଳେ ତୁମର ଦେଖିବ କି ଏଇ ପରୀକ୍ଷା ଥିବ, ଦେଖ ଏଠି ତୁମର x square ଅଛି, କିନ୍ତୁ ଏଠି ବି ଦୁଇଟା ପଦ ଅଛି, ଏଠି ବି ଦୁଇଟା ପଦ ଅଛି। ଠିକ ଅଛି। କିନ୍ତୁ ଏଠି x square ପରେ xଟା ନାହିଁ। ସେଥିପାଇଁ ଆମେ ସବୁବେଳେ କ'ଣ କରିବା? ଏଟାକୁ ସେଇ ପଦରେ ଲେଖିବା। ଲେଖିଲେ ଆମର କ'ଣ ହବ କି ଆମକୁ ଯେତେବେଳେ ହରଣ କରିବା ଆମକୁ କଷ୍ଟ ହବ ନାହିଁ କି ଆମେ ଭାବିବା ନାହିଁ କି ଗୋଟେ ଜିନିଷ ନାହିଁ ବୋଲି। ଠିକ ଅଛି, x plus 1। ତ ଏଠି ଆମର କେତେ, ଯଦି ଆମେ x କୁ ପକେଇବା, x ପକେଇଲେ କେତେ? X square plus x। ତ ଏଠି ଆମର ମାଇନସ୍, ଏଠି ଆମର ମାଇନସ୍। ତ ବର୍ତ୍ତମାନ ଏଠି ଶୂନ ହେଲା, ଏଠି କେତେ ହେଲା? ମାଇନସ୍ x। ଶୂନରୁ ଏକ ଗଲେ କେତେ? ମାଇନସ୍ ଏକ, ମାଇନସ୍ 1। ତ ମାଇନସ୍ 1 ଇଣ୍ଟୁ x। ତାପରେ ଏଠି ହେଲା ମାଇନସ୍ 1। ବର୍ତ୍ତମାନ ଆମେ ଏଠି କେତେ ଗୁଣିଲେ, କେତେ ଆମେ ଯଦି ଗୁଣିବା ହେଲେ ଆମର ମାଇନସ୍ ଏକ୍ସ ଆଉ ମାଇନସ୍ 1 ହେବ। ଠିକ ଅଛି, ତ ଆମକୁ ଗୁଣିବାକୁ ପଡ଼ିବ ମାଇନସ୍ 1। ତ କେତେ? ମାଇନସ୍ ଏକ୍ସ ମାଇନସ୍ 1। ତ ଏଟା କେତେ? ଏଟା ହେଲା ପ୍ଲସ୍, ଏଟା ହେଲା ପ୍ଲସ୍, ହେଲେ କେତେ ହେଲା? 0 0। ତ ଆମର ଭାଗଫଳ କେତେ ହେଲା? ଭାଗଫଳ ହେଲା ଏକ୍ସ ପ୍ଲସ୍ ମାଇନସ୍ 1 ସମାନ ଏକ୍ସ ମାଇନସ୍ 1। ଠିକ ଅଛି, ତ ଦେଖ ଏଠି ପିଲାମାନେ ଆମେ କ'ଣ ଲେଖିବା? ଏକ୍ସ, ଏଟାକୁ ଆମେ ଲେଖିପାରିବା ଏକ୍ସ 0 ଗୁଣନ ଏକ୍ସ ସ୍କୋୟାର 0 ଗୁଣନ ଏକ୍ସ ପ୍ଲସ୍ 1। ବର୍ତ୍ତମାନ ଆମେ ଏଇଟା ଭାଗକ୍ରିୟା ବାହାର କରିବା, 0 ପ୍ଲସ୍ 0 ଏକ୍ସ ପ୍ଲସ୍ 1 ହେଲେ କେତେ? ଏକ୍ସ ପ୍ଲସ୍ 1। ତ ଆମେ ପ୍ରଥମେ କେତେ ଗୁଣିବା? ଏକ୍ସ ସ୍କୋୟାର ଗୁଣିବା, ହେଲେ କେତେ ହେବ? X cube plus x square। ତ ଏଠି ଆମର ମାଇନସ୍, ଏଠି ମାଇନସ୍, ହେଲେ ଏଠି କେତେ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର ଗୁଣନ ଏକ୍ସ। ତ ଆମେ କେତେ କରିବା? ମାଇନସ୍ ଏକ୍ସ ମାଇନସ୍ ଏକ୍ସ ଗୁଣିବା, minus x square minus x plus ଆଉ ପ୍ଲସ୍ ହେଲେ କେତେ ହେବ? ଏକ୍ସ ପ୍ଲସ୍ 1। ତ ଆମେ କେତେ ଗୁଣିବା? ଏକ ଗୁଣିଲେ ଏକ୍ସ ପ୍ଲସ୍ 1 ଯଦି ଏକ ଗୁଣିବା ହେଲେ ଆମର କେତେ? ଏକ୍ସ ପ୍ଲସ୍ 1 ହେବ। ଏଠି ଆମର କେତେ ହେଲା? 0। ତ ଆମର ଭାଗଫଳ କେତେ ହେଲା? ଭାଗଫଳ ହେଉଛି x square plus minus x plus 1। ତ ଉତ୍ତରଟା ଆମର କେତେ ହେବ? X square minus x plus 1। ତ ଏଠି ବି ପିଲାମାନେ ସେହିପରିକା ଏକ୍ସ ମାଇନସ୍ 1କୁ ଆମେ ଲେଖିପାରିବା x plus 0 x square plus 0 x minus 1। ତ x cube 0 x square plus 0 x minus 1। ତ ଆମର କେତେ? X minus 1। ତ ଆମେ ପ୍ରଥମେ କେତେ? X square x cube minus x square minus plus x square plus 0 x। ତ ଏଠି ଆମର କେତେ? Plus x x square minus x minus plus x minus 1। ତ କେତେ? Plus 1 x minus 1 minus plus 0 0। ତ ଆମର କେତେ ହେବ ଭାଗଫଳ? X square plus x plus 1। ବର୍ତ୍ତମାନ ଦେଖ ଏଠି ଆମର କ୍ରମାନ୍ୱୟରେ ଅଛି, ତ ଆମକୁ କିଛି ବିଶେଷ କିଛି କରିବାକୁ ପଡ଼ିବ ନାହିଁ, ସିଧା ଆମେ ହରି ପାରିବା। 2x plus 1। ତ ଦେଖ 2x plus 1 ରେ କେତେ ଗୁଣିଲେ ଆମର 2x cube ହେବ? ଏଠି ଯଦି ଆମେ x ସ୍କୋୟାରଟାକୁ ଗୁଣିବା, x square ଗୁଣିଲେ 2x cube plus x square। ଠିକ ଅଛି, ଏଟା ମାଇନସ୍, ଏଟା ବି ମାଇନସ୍, ତ କେତେ ହେବ? Minus 2x square plus x। ବର୍ତ୍ତମାନ କେତେ ଗୁଣିବା? ମାଇନସ୍ ଏକ୍ସ ଗୁଣିବା। କେତେ ଗୁଣିବା? Minus x, minus 2x square minus x। ଏଟା ପ୍ଲସ୍, ଇଏ ବି ପ୍ଲସ୍, ତ ଏଠି କେତେ ହେବ? 2x plus 1। ବର୍ତ୍ତମାନ ଆମେ କେତେ ଗୁଣିବା? 1। ତ 2x plus 1 minus minus 0 0। ତ ଆମର ଭାଗଫଳ କେତେ ହେବ? ଭାଗଫଳ ଆମର ହେବ x square plus minus x plus 1, x square minus x plus 1। ଠିକ ଅଛି, ତାପରେ ବର୍ତ୍ତମାନ ଆମେ କ'ଣ କରିବା? X cube minus x square plus x plus 6 minus 1 minus ଠିକ ଅଛି। ତ କେତିକି ଗୁଣିଲେ ଆମର x cube ହେବ? Plus x cube, plus x cube ହେବ ଆମର ଯଦି ମାଇନସ୍ x cube ଆମେ ଗୁଣିବା। ତ x cube plus x square, ଏଟା ହେଉଛି ମାଇନସ୍, ଏଟା ହେଉଛି ମାଇନସ୍। ତ ଏଠି ଆମର କେତେ ହେବ? ମାଇନସ୍ 3 ମାଇନସ୍ x cube, ଠିକ ଅଛି। ହେଲେ ଏଟା ଆମର କେତେ? Minus 5 x square plus x। ତ ଏଠି ଆମର କେତେ ବର୍ତ୍ତମାନ ଗୁଣିବା? Plus 5x plus 5x minus 5x square। ତ ବର୍ତ୍ତମାନ ଆମେ କେତେ ଗୁଣିବା ଯୋଉଟା କି ହେବ? ତ ଧର ଆମେ ଗୁଣିବା କେତେ? 5x। 5x ଗୁଣିଲେ 5 minus 5x square minus 5x। So ଏଟା କ'ଣ ହେଇଗଲା? ପ୍ଲସ୍, ଏଟା ହେଇଗଲା ପ୍ଲସ୍। ତ କେତେ ହେଲା? 6x plus 6। ତ ବର୍ତ୍ତମାନ ଆମେ ଏଠି କେତେ ମାଇନସ୍ 1 ଗୁଣିବା, କେତେ ଗୁଣିବା? ମାଇନସ୍ 1, ସରି, ମାଇନସ୍ 6 ଗୁଣିବା। ମାଇନସ୍ 6 ଗୁଣିଲେ କେତେ? 6x plus 6 minus minus 0 0। ତ ଆମର ଭାଗଫଳ କେତେ ହେବ? ଭାଗଫଳ ହେଉଛି minus x square plus 5x plus minus 6। ତ ଆମର ଭାଗଫଳ ହେଲା minus x square plus 5x minus 6। ଏଇଟା ହେଉଛି ଆମର ଉତ୍ତର। ଦେନ୍ ଏଠି ଆମେ କରିବା x cube minus 4x square plus x plus 6 x minus 3। ତ ଏଠି ଆମେ କେତେ ଗୁଣିବା? X square ଗୁଣିବା। ହେଲେ x cube ହେବ minus 3x square minus plus କେତେ ହେବ? Minus x square plus x। ତ ପ୍ଲସ୍ ମାଇନସ୍ x କେତେ? ମାଇନସ୍ x। ତ minus x square plus 3x plus minus କେତେ ହେବ? Minus 2x plus 6, minus 2x plus 6। So ଆମେ ଯଦି ଏଠି କେତେ ଗୁଣିଦେବା? ମାଇନସ୍ 2 ଗୁଣିବା, ହେଲେ କେତେ? ମାଇନସ୍ 2x plus 6। ତ ପ୍ଲସ୍ ମାଇନସ୍ କେତେ ହେଲା? 0 0। ତ ଆମର ଭାଗଫଳ କେତେ ହେଲା? ଭାଗଫଳ ହେଉଛି x square plus minus x minus 2। ତ ଆମେ ଲେଖିପାରିବା x square minus x minus 2। ତାପରେ ଆମର ଦ୍ୱିତୀୟଟି ଏପଟେ ଦେଖ, ଏପଟେ x ଅଛି। ତ ଏଇଟାକୁ ତୁମେ ସଜେଇକି ଲେଖିପାରିବ 5x square minus 4 plus 6x cube କୁ ସଜେଇକି ଲେଖିଲେ 6x cube plus 5x square minus 4 minus 2 plus 3x, 3x minus 2, 3x minus 2। ତ ଆମେ ଲେଖିପାରିବା 6x cube plus 5x square minus 4 କେତେ ହେଲା? 3x minus 2। 3x minus 2 ରେ କେତେ? ଆଉ ଯଦି ଆମେ 2x ଗୁଣିବା, କେତେ ଗୁଣିବା? 2x, 2x square ଗୁଣିବା, କାରଣ x square ଗୁଣନ x x cube ହେବ। ତ କେତେ? 6x cube minus 4 x square minus plus କେତେ ହେବ ଏଇଟା ଆମର? 9x square minus 4। ତ ଏଠି କେତେ ଆମେ ଗୁଣିବା? 3ରେ 3x, 3ରେ କେତେ ଗୁଣିବା ଆମେ? 3x, 3x ଗୁଣିବା। 3x ଗୁଣିଲେ କେତେ? 3x square minus 6x, 6x square minus 6x। So ଏଟା କେତେ? ମାଇନସ୍ ପ୍ଲସ୍, ଠିକ ଅଛି। ତ ଏଟା 0 ହେଇଗଲା, 6x minus 4। ତ ଏଠି କେତେ ହେବ? ପ୍ଲସ୍ 2, 2 ହେଲେ 6x minus 4 minus minus 0 0। ତ ଆମର ଭାଗଫଳ କେତେ ହେଲା? 2x square plus 3x plus 2। Record ହେଉଛି ନା? ତ ବର୍ତ୍ତମାନ 3 ନମ୍ବର କରିବା, ଭାଗ ଶେଷ ନିର୍ଣ୍ଣୟ କର। X square plus 15x plus 56 x plus 1। ତ ଏଠି କେତେ? ପ୍ରଥମେ x ଗୁଣିବା, x square plus x minus minus 14x plus 56। ତ ଏଠି ଆମେ ବର୍ତ୍ତମାନ 14 ଗୁଣିବା, 14x plus 14 minus minus 0, ଏଠି କେତେ ହେଲା? 2, 5ରୁ 3 ଗଲେ 5ରୁ 1 ଗଲେ 4, 42। ତ ଆମର ଭାଗଫଳ କେତେ ହେଲା? ଭାଗଫଳ x plus 14, ଭାଗ ଶେଷ ହେଲା 42। ଠିକ ଅଛି, କେତେ ହେଲା? 42। ଓକେ, ତାପରେ x square minus 12x plus 30, x minus 1, x minus 1, x ଗୁଣିବା, x square minus x plus minus plus ହେଲେ minus 11x plus 30। ତ ଏଠି ଆମେ କେତେ ଗୁଣିବା ବର୍ତ୍ତମାନ? Minus 11, minus 11x plus 11 plus minus, ତ ଏଠି ମାଇନସ୍ ହେଲେ କେତେ? 19। ତ ଆମର ଭାଗ ଶେଷ କେତେ? 19। ଭାଗଫଳ କେତେ? X plus minus 1, sorry minus 11 x minus 11। ତ ପିଲାମାନେ ବର୍ତ୍ତମାନ ଆମେ ସମାଧାନ କରିବା। ତ ଦେଖ, ଏଟାକୁ ଆମେ କ'ଣ କରିବା? -7 -6x କୁ ପ୍ରଥମେ ଆମେ କ'ଣ କରିବା? ସଜେଇକି ଲେଖିବା। ସଜେଇକି ଲେଖିଲେ ଆମେ କ'ଣ ହେବ? 4x square, 4x square minus 6x minus 6x minus 7। ଠିକ ଅଛି, ତ ବର୍ତ୍ତମାନ ଆମେ ତାକୁ ବିସ୍ତୃତ ପ୍ରଣାଳୀରେ ହରଣ କରିବା। କ'ଣ କରିବା? ହରଣ କରିବା। ଠିକ ଅଛି, 2x minus 1। ତ ଦେଖ, ଏଇ ଯେଉଁ 2 ଆମର କ'ଣ ଏଠି ଦୁଇଟା ପଦ ଅଛି, ମାନେ ଏଠି ଦୁଇଟା ପଦ ଯିବ। ତ ଆମର କେତେ ଗୁଣିଲେ 4x square ହେବ? ତ ଏଠି ଆମର 2x ଗୁଣିବା। 2x ହେଲେ କେତେ? 4x square ଆଉ minus 2x minus 2x। ତ ଏଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଏଟା ହେଇଯିବ ମାଇନସ୍। ତ ଏଠି ଦେଖ, ଏଠି ହେବ କେତେ? Minus 4x minus 7, minus 4x minus 7। ତ ଏଠି କେତେ 4x ଅଛି, ତ ଆମକୁ କେତେ ଗୁଣିବାକୁ ପଡ଼ିବ? ମାଇନସ୍ 2, ମାଇନସ୍ 2 ଗୁଣିବା। ମାଇନସ୍ 2 ଗୁଣିଲେ କେତେ ହେବ? ମାଇନସ୍ 4x ହେବ, ପ୍ଲସ୍ 2 ହେବ। ତ ଏଟା କ'ଣ ହେଇଯିବ? ପ୍ଲସ୍, ଏଟା କ'ଣ? ମାଇନସ୍। ତ ଏଠି ଆମର କେତେ ହେଲା? ମାଇନସ୍ 7 ମାଇନସ୍ 2 ମାଇନସ୍ 9। ତ ଏଠି ଆମର ଭାଗ ଶେଷ କେତେ ହେଲା? ଭାଗ ଶେଷ ହେଲା ଆମର ମାଇନସ୍ 9। ଆଉ ଆମର ଭାଗ ଫଳ କେତେ ହେବ? ଭାଗ ଫଳ ହେଲା 2x plus minus 2, ବା ତାକୁ ଆମେ ଲେଖିପାରିବା 2x minus 2। ଠିକ ଅଛି, ତ ବର୍ତ୍ତମାନ ଏଠି ଦେଖ, ଏଟା ବି ସଜଡ଼ା ହେଇକି ନାହିଁ। ତ ପିଲାମାନେ ଦେଖ, ଯେତେବେଳେ ତୁମର ଏମିତି ଥିବ, ତାକୁ ପ୍ରଥମ କାମ ତୁମର କ'ଣ କରିବ? ତାକୁ ସଜେଇକି ଲେଖିବା ହେଉଛି ପ୍ରଥମ ତୁମର କର୍ତ୍ତବ୍ୟ।
ପ୍ରଥମ କାମ ହେଉଛି ତାକୁ ସଜେଇକି ଲେଖିବ। ତୁମର ଯଦି ତାକୁ ସଜେଇକି ତୁମେ ଲେଖିଲ, ଚଳରାଶିର ବଡ଼ ଘାତରୁ ଆରମ୍ଭ କରିବ, ତାପରେ ଘାତ କମେଇ କମେଇ ତୁମେ ଯିବ। ଠିକ୍ ଅଛି? ଯେତେ ହେଲେ ତୁମର କ'ଣ ହେବ, ସେଇଟା ସେତେ ସରଳ ହେଇଯିବ। ନହେଲେ ତୁମର ହରଣଟା ଜମା ବି କରିପାରିବ ନାହିଁ। ଠିକ୍ ଅଛି? ତ ବର୍ତ୍ତମାନ ଏଟା ଆମର କେତେ? 3x minus 1। ତ ଦେଖ, 3ରେ କେତେ ଗୁଣିଲେ 27 ହେବ? 3ରେ 9 ଗୁଣିଲେ। ତାପରେ ଏଠିକି ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ଅଛି। ତାମାନେ ଯଦି ଆମେ 9 ଗୁଣିଦେବା ହେଲେ 27 ଏକ୍ସ ହେବ। ତ ଏଠି ଆମେ ଯଦି ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେବ? 27 ଏକ୍ସ କ୍ୟୁ। ତ ଏଠି ଆମର କେତେ ହେଲା? 27 x cube. 9 minus 9 x square। ତ ଏଠି କ'ଣ ମାଇନସ୍, ଏଠି କ'ଣ ପ୍ଲସ୍। ତ ଏଠି କ'ଣ 0, ଏଠି ବି 0। ବର୍ତ୍ତମାନ ଆମର କ'ଣ ହେବ? ବର୍ତ୍ତମାନ ଆମର 6x ଆମେ ଗୋଟେ ଓହ୍ଲେଇଲୁ। ଠିକ୍ ଅଛି? 6x ଗୋଟେ ଆମେ ଓହ୍ଲେଇଲୁ। ତ ଏଠି ଆମର ଯେତେବେଳେ କିଛି ଗୋଟେ ଗୁଣିବା, ଆମର କ'ଣ ଦୁଇଟା ପଦ ହେବ। ତ ବର୍ତ୍ତମାନ ଆମର ଏଠି କ'ଣ କରିବା ଆମେ? ତାପରେ ପ୍ଲସ୍ ଆଉ ଗୋଟେ ଓହ୍ଲେଇବା, ପ୍ଲସ୍ 1। ଠିକ୍ ଅଛି? ପ୍ଲସ୍ 1 ଆମେ ଓହ୍ଲେଇଲେ। ତ ଏଠି ଆମର ବର୍ତ୍ତମାନ ହେଇଗଲା କେତେ? 2 ଗୁଣିବା। କେତେ? 2 ଗୁଣିବା, 2 ଗୁଣିବା। 2 ଗୁଣିଲେ ଆମର କେତେ ହେବ? 6x minus 2। ତ ମାଇନସ୍ ପ୍ଲସ୍, ତ କେତେ ହେଲା? ଏଟା ଅଛି 3। ତ ଭାଗ ଶେଷ କେତେ ହେଲା? ଭାଗ ଶେଷ ହେଉଛି 3। ଆଉ ଭାଗ ଫଳ କେତେ ହେଲା? ଭାଗ ଫଳ ହେଉଛି 9x square plus 2, 9x square plus 2। ଠିକ୍ ଅଛି? ଦେଖ, ତାପରେ ଏଠି ଆମର କିଛି ଅସୁବିଧା ନାହିଁ। ତ ଏଟାକୁ ବି ଆମକୁ ସଜେଇବାକୁ ଲେଖିବାକୁ ପଡ଼ିବ। 8x cube plus 0x square 0x minus 1। ଠିକ୍ ଅଛି? ତ ଆମେ ଏଟାକୁ ଲେଖିଲେ ଏତିକି 0x square plus 0x minus 1। ଠିକ୍ ଅଛି? ଏମିତି ଲେଖିଲେ ମାନେ ଆମର କିଛି ଭୁଲ ହେବ ନାହିଁ। ଠିକ୍ ଅଛି? ବର୍ତ୍ତମାନ ଆମେ କ'ଣ କରିବା? 2ରେ କେତେ ଗୁଣିଲେ ଆମର 8 ହୁଏ? 2ରେ ଯଦି ଆମେ କେତେ 4 ଗୁଣିବା, 4 ଗୁଣିଲେ 8। ଏଠି ଏକ୍ସ କ୍ୟୁ ଅଛି ମାନେ ଆଉ କେତେ ଗୁଣିବା? ଏକ୍ସ ସ୍କୋୟାର, 4 ଏକ୍ସ ସ୍କୋୟାର ଗୁଣିବା। ତ ଏଠି ଆମର କେତେ ହେଇଯିବ? 8x cube plus 4x square। ତ ଏଟା ମାଇନସ୍, ଏଟା ହେଉଛି ମାଇନସ୍। ତ ଏଠି କ'ଣ ହେବ? ଏଟା ତ ଶୂନ୍ୟ ହେଇଗଲା। ଏଠି minus 4, minus 4x square plus 0x, 0x। ଠିକ୍ ଅଛି? 0x। ତ ଏଠି 4x square ମାନେ ଆମକୁ କେତେ ଗୁଣିବାକୁ ପଡ଼ିବ? ଆମକୁ ଏଠି ଗୁଣିବାକୁ ପଡ଼ିବ 2x ଗୁଣିବାକୁ ପଡ଼ିବ। 2x ଗୁଣିଲେ କେତେ? 2x minus 2x ଗୁଣିବାକୁ ପଡ଼ିବ। କେତେ? Minus 2x। Minus 2x ହେଲେ minus 4x square minus 2x। ଏଟା ହେଲା ପ୍ଲସ୍, ଏଟା ହେଲା ପ୍ଲସ୍। ଏଠି କେତେ? ଏଠି ହେଲା 2x। ଏଠି ଯେଉଁ 1ଟା ଅଛି, ବର୍ତ୍ତମାନ ଆମେ ଏଠି ଆଣି ଆସିବା। ତ ବର୍ତ୍ତମାନ ଆମେ କେତେ ଗୁଣିବାକୁ ପଡ଼ିବ? ଏଠି ଆମେ 1 ଗୁଣିବା। 1 1 ଗୁଣିଲେ କେତେ? 2x plus 1। ଏଟା ମାଇନସ୍, ଏଟା ମାଇନସ୍, ତ କେତେ? ମାଇନସ୍ 2। ତ ଆମର ଯେଉଁ ଭାଗ ଶେଷ କେତେ ହେଲା? ଭାଗ ଶେଷ ହେଲା ମାଇନସ୍ 2। ଆଉ ଭାଗ ଫଳ ଆମର କେତେ ହେଲା? ଭାଗ ଫଳ ହେଲା 4x square plus minus 2x plus 1। ତ ଏଟାକୁ ଆମେ ଲେଖିପାରିବା 4x square minus 2x plus 1। ଠିକ୍ ଅଛି? ତାପରେ ଆମେ ବର୍ତ୍ତମାନ ଏକ୍ସ କ୍ୟୁବ୍ ମାଇନସ୍ 3, ଏଟାକୁ ଆମେ କେମିତି ଲେଖିବା? X cube plus 0x square plus 0x minus 1। ତ x cube plus 0x square plus 0x minus 1। ତ ଏଠି ଆମର କେତେ? ମାଇନସ୍ ଏକ୍ସ ମାଇନସ୍ 1। ଠିକ୍ ଅଛି? ତ ଏତିକିରେ କେତେ ଗୁଣିଲେ ଆମର ଏକ୍ସ କ୍ୟୁବ୍ ହେବ? ତ ଆମେ ଯଦି ମାଇନସ୍ ଏକ୍ସ ସ୍କୋୟାର ଗୁଣିବା, ମାଇନସ୍ ଏକ୍ସ ସ୍କୋୟାର। ତ ମାଇନସ୍ ଏକ୍ସ ସ୍କୋୟାର ଗୁଣିଲେ କେତେ? ଏକ୍ସ କ୍ୟୁବ୍, ତାପରେ ପ୍ଲସ୍ ଏକ୍ସ ସ୍କୋୟାର, ଏଟା ମାଇନସ୍, ଏଟା ମାଇନସ୍। ତ ଏଠି କ'ଣ ମାଇନସ୍ ୱାନ୍, ଶୂନରୁ ୱାନ୍ ଗଲେ କେତେ? Minus x square plus zero x। ତ ଏଠି ଆମେ ବର୍ତ୍ତମାନ କେତେ ଗୁଣିବା? ମାଇନସ୍ ଏକ୍ସ, ମାଇନସ୍ ଏକ୍ସ। ତ ମାଇନସ୍ ଏକ୍ସ ମାନେ କ'ଣ? ଏଠି ଆମେ ପ୍ଲସ୍ ମାଇନସ୍ ଏକ୍ସ। ତ ମାଇନସ୍ ଏକ୍ସ ହେଲେ କେତେ? ମାଇନସ୍ ନାହିଁ। ତ ଏଠି ଆମକୁ ଗୁଣିବାକୁ ପଡ଼ିବ କେତେ? ପ୍ଲସ୍ ଏକ୍ସ। ଏକ୍ସ ଗୁଣିଲେ ସମାନ ଆମେ ଦେଖ ପିଲାମାନେ, ଏଠି ଏଟା ପ୍ଲସ୍ ମାନେ ଏଠି କ'ଣ ହବ? ଏକ୍ସ ଉପରୁ ଆସିଲା ମାଇନସ୍ ୱାନ୍। ତ ଏଠି ଆମର କ'ଣ ଅଛି? Plus minus one, plus minus one। ତ ଏଠି ମାଇନସ୍ ୱାନ୍ ଯଦି ଆମେ ଗୁଣନ କରିଦେବା ହେଲେ ଆମର କ'ଣ ହେଇଯିବ? ଆମର ହେଇଯିବ ଏକ୍ସ ପ୍ଲସ୍ ୱାନ୍। ତ ଏଟା ମାଇନସ୍ ମାଇନସ୍, ତ ଏଠି କେତେ ହେଇଯିବ? ମାଇନସ୍ ଟୁ। ତ ଏଠି ଆମର କେତେ ହେଲା? ଭାଗଶେଷ ହେଲା ମାଇନସ୍ ଟୁ, ଭାଗଫଳ ହେଲା minus x square plus x plus minus one। ଆମେ ଲେଖିପାରିବା minus x square plus x minus one। ଠିକ ଅଛି, ଓକେ। ତ ଏଠି ଆମର 4 ନମ୍ବରଟା କହିଛି ଏ ର ମାନ ନିର୍ଣ୍ଣୟ କର। ଯଦି ତୁମର x square minus 5x plus a x plus 2 ଦ୍ୱାରା ବିଭାଜ୍ୟ ହୁଏ, ତ ଏଠି ଆମେ ଲେଖିଦେବା x square minus 5x plus a କୁ ଆମେ ଭାଗ କରି ଦେଖିବା, x plus 2 ହେଲେ କେତେ? ପ୍ରଥମେ ଆମେ କେତେ ନେବା? ଏକ୍ସ ସ୍କୋୟାର ମାନେ ଏଠି ଆମେ ଏକ୍ସ ନେବା। ତ x square plus 2x minus minus କେତେ ହେଲା? ଶୂନ। ଏଠି ହେଲା minus minus 5x minus 2x ହେଇଗଲେ କେତେ ହେବ? ଆମର ହେଇଯିବ ମାଇନସ୍ 7x plus ଏ। ତ ଏଠି ମାଇନସ୍ 7x ପାଇବା ପାଇଁ ହେଲେ ଆମକୁ କେତେ କରିବାକୁ ପଡ଼ିବ? ମାଇନସ୍ 7 ଗୁଣିବାକୁ ପଡ଼ିବ। ତ ମାଇନସ୍ 7x plus minus 14। ତ ଏଠି ଆମର କ'ଣ ହେଇଯିବ? ପ୍ଲସ୍, ଏଠି ବି ଆମର ହେଇଯିବ ପ୍ଲସ୍, ପ୍ଲସ୍ ହେଇଗଲେ ଏଟା ଶୂନ ହେଲା, ଏଟା ଏ ପ୍ଲସ୍ ମାଇନସ୍ 14, ବା ଆମେ ଲେଖିପାରିବା ଏଟାକୁ ଏ ମାଇନସ୍ 14 ବି ଆମେ ଲେଖିପାରିବା। ତ ଏଠି ମାଇନସ୍ 7 ମାଇନସ୍ 7x କେତେ? ମାଇନସ୍ 14, ମାଇନସ୍ 14। ଏଟା କ'ଣ ହେଲା? ପ୍ଲସ୍, ଏଟା କ'ଣ ହେଇଗଲା? ପ୍ଲସ୍ ହେଲେ କ'ଣ ହେଲା? A plus 14, a plus 14। ତ ଆମର ଭାଗଶେଷ କ'ଣ ହେଲା? ଆମର ଭାଗଶେଷ ହେଲା ଏ ପ୍ଲସ୍ 4। ତ ଯେହେତୁ ଏକ୍ସ ପ୍ଲସ୍ 2 ଦ୍ୱାରା ବିଭାଜ୍ୟ, ତେଣୁ ଏ ପ୍ଲସ୍ 14 ସମାନ କେତେ ହେବ? ଶୂନ।
ତ ଏ ର ମୂଲ୍ୟଟା କେତେ ହେବ? -14। ଏ ର ମାନ -14। ଠିକ ଅଛି। ତାପରେ ଦେଖ ଏଠି ଆମର, ତ ଏଠି ଆମେ ପ୍ରଥମେ କ'ଣ କରିବା? ଆଗ ବାହାର କରିଦେବା ଭାଗ ଶେଷଟା କେତେ ବାହାରୁଛି, 2x minus 1। ତ ଏଠି କେତେ? 2x 4x square minus 2x minus plus minus 4x plus 9। ତ ଏଠି କେତେ? Plus minus 2 minus 4x plus 2, ଏଟା ହେଉଛି ପ୍ଲସ୍, ଏଟା ହେଉଛି ମାଇନସ୍। ତ ଏଠି କେତେ ହେଉଛି? 7। ଏଠି ହେଉଛି କେତେ? ବର୍ତ୍ତମାନ ଏଟା କେତେ? ଏଇଟା ହେଉଛି ଆମର ଏ, ଏଇଟା ଆମର କେତେ? ଏଇଟା ହେଉଛି ଏ। ଏ ହେଲେ ଏ ମାଇନସ୍ 2 କେତେ? ଏ ମାଇନସ୍ 2। ଯେହେତୁ ଭାଜ୍ୟ ଭାଜକ ଦ୍ୱାରା ବିଭାଜ୍ୟ, ପ୍ରଶ୍ନ ଅନୁସାରେ ବିଭାଜ୍ୟ, ତେଣୁ ଏ ମାଇନସ୍ 2 ସମାନ କେତେ? 0। ତ ଏ ର ମାନ କେତେ? 2। ଏ ର ମାନ କେତେ? 2। ତାପରେ ଦେଖ ଏଠି ବି ଆମେ ସେଇ ପରୀକ୍ଷା କରିବା, minus x plus a 3x plus 1। ତ ଏଠି ଆମର 2x 2x square plus 2x minus minus, sorry, ଏଟା 6 6 6x square, 6x square ହେଲେ ଏଟା ଶୂନ୍ୟ ହେଇଗଲା। ଏଠି କେତେ ହେଇଗଲା? ମାଇନସ୍ 6x plus ଏ। ତ ଏଠି ଆମର କେତେ ହେଉଛି? ଏଠି ଆମର ପ୍ଲସ୍ ମାଇନସ୍ 2 ହେଲେ ମାଇନସ୍ 6x minus 6x minus 2, ଏଟା ପ୍ଲସ୍ ଏଟା ପ୍ଲସ୍, ଏଟା ଶୂନ୍ୟ ହେଇଯିବ, ଏଟା ଏ ପ୍ଲସ୍ 2। ପ୍ରଶ୍ନାନୁସାରେ ଏ ପ୍ଲସ୍ 2 ସମାନ 0। ତ ଏଟା କେତେ? ଏଟା ହେଉଛି ମାଇନସ୍ 2। ଠିକ ଅଛି। ତ ପିଲାମାନେ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ତୁମକୁ ଅନେକ ସହାୟକ ହେଇଥିବ। ତ thank you very much, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।